ସଟ୍ ସର୍କିଟରୁ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ନନ୍ଦିଗାଁ ଗ୍ରାମରେ ଏକ ଘରେ ସଟ୍ ସର୍କିଟ ହୋଇ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ମୁତାବକ, ଉକ୍ତ ଗାଁର ଶଙ୍କର ବାରିକଙ୍କ ପରିବାର ଶୋଇଥିବା ସମୟରେ ରାତି ପ୍ରାୟ 10:30ରେ କୌଣସି କାରଣରୁ ସଟ୍ ସର୍କିଟ ହୋଇ ନିଆଁ ଲାଗିଯାଇଥିଲା। ନିଆଁ ଆୟତ ପାଇଁ ଶଙ୍କର ଚିତ୍କାର କରିଥିଲେ। ଚିତ୍କାର ଶୁଣି ପାଖ ପଡ଼ୋଶୀ ଆସି ନିଆଁକୁ ଆୟତ କରିଥିଲେ। ନିଆଁ ଏତେ ଭୟାବହ ଥିଲା ଯେ ଆୟତ ପର୍ଯ୍ୟନ୍ତ ଲକ୍ଷାଧିକ ସମ୍ପତ୍ତି ଜଳି ପୋଡ଼ି ନଷ୍ଟ ହୋଇଯାଇଥିଲା। ତାଙ୍କ ପରିବାର କହିବା ଅନୁଯାୟୀ ଫ୍ରିଜ୍, ଆଧାର କାର୍ଡ, ଜବ୍ କାର୍ଡ, ପାସ ବହି, ଜମି ପଟ୍ଟା, ଏଟିଏମ୍ କାର୍ଡ ସହ ଏସଏଚଜି ଗ୍ରୁପ ମହିଳାଙ୍କ 65,000 ଟଙ୍କା ଆସନ୍ତାକାଲି ବ୍ୟାଙ୍କରେ ଜମା କରିବା ପାଇଁ ଶଙ୍କର ସ୍ତ୍ରୀ ବାସନ୍ତୀ ବାରିକ ଉକ୍ତ ଘରେ ରଖିଥିଲେ। ତାହା ମଧ୍ୟ ଜଳି ପାଉଁଶ ହୋଇଯାଇଛି। ତାହା ସହ ଘରେ ଥିବା ବହୁ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ଏହି ଘଟଣା ପରେ ଉକ୍ତ ପରିବାର କ୍ଷୟକ୍ଷତି ପୂରଣ ପ୍ରଦାନ ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି।